ପଞ୍ଚଭୂତରେ ଲୀନ ହୋଇଛନ୍ତି ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶିବାଜୀ ପାର୍କରେ ଶେଷ ହୋଇଛି ଅନ୍ତିମ ସଂସ୍କାର। ସାରା ଦେଶବାସୀ ସେମାନଙ୍କର ପ୍ରିୟ ଲତା ଦିଦିଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ତାଙ୍କ ଶେଷ ଯାତ୍ରାରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କେବଳ ଭାରତରେ ନୁହେଁ, ଲତା ଦିଦିଙ୍କ ବିୟୋଗରେ ପଡ଼ୋଶୀ ଦେଶରେ ବି ଶୋକର ଛାୟା ଖେଳିଯାଇଛି। ସଙ୍ଗୀତର କୌଣସି ଭୌଗୋଳିକ ସୀମାରେଖା ନାହିଁ। ସଙ୍ଗୀତକୁ ନିର୍ଦ୍ଦିଷ୍ଟ ଭାଷାରେ ଆବଦ୍ଧ କରିହେବ ନାହିଁ, ତାହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। Nepal, Bangladesh, Pakistan, Afghanistan, Germany, America ଓ ଫ୍ରାନ୍ସ ଭଳି ଅନେକ ଦେଶରୁ ଆସିଛି ଶୋକବାର୍ତ୍ତା। ସମସ୍ତେ ଝୁରି ହେଉଛନ୍ତି ମେଲୋଡି କୁଇନ୍କୁ, ହୃଦୟକୁ ଛୁଇଁ ଯାଉଥିବା ତାଙ୍କ କଣ୍ଠସ୍ୱରକୁ। କ୍ରିକେଟ ପ୍ରତି ରୁଚି ରଖିଥିବା ଲତାଙ୍କୁ କେବଳ ଭାରତୀୟ କ୍ରିକେଟର ନୁହନ୍ତି, ବରଂ ପଡ଼ୋଶୀ ପାକିସ୍ତାନ କ୍ରିକେଟର ମଧ୍ୟ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଲେଖିଛନ୍ତି, ଏକ ସ୍ୱର୍ଣ୍ଣିମ ଯୁଗର ଅନ୍ତ ଘଟିଲା। ତାଙ୍କର ସୁନ୍ଦର ସ୍ୱର ସବୁବେଳେ ବିଶ୍ୱବ୍ୟାପୀ ଲୋକଙ୍କ ମଧ୍ୟରେ ଚିର ଅମର ହୋଇ ରହିବ। ଜଣେ ଅଦ୍ୱିତୀୟ ଆଇକନ୍ ହେଉଛନ୍ତି ଲତା ମଙ୍ଗେଶକର। ସେହିଭଳି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ ରାଜା ଟ୍ୱିଟ୍ କରି ଲେଖିଛନ୍ତି, ଲତା ମଙ୍ଗେଶକରଙ୍କ ନମ୍ର, ଶାନ୍ତ, କରୁଣାମୟୀ ସ୍ୱଭାବ ତାଙ୍କୁ ମହାନ କଳାକାର ଭାବେ ଗଢ଼ି ତୋଳିଥିଲା। କିଶୋର କୁମାରଙ୍କ ପରେ ଲତା ଦିଦିଙ୍କର ପରଲୋକ ମୋର ସଙ୍ଗୀତ ପ୍ରତି ଥିବା ଭଲ ପାଇବାକୁ ଅଧୁରା କରିଦେଲା। ସେହିଭଳି ପାକିସ୍ତାନ କ୍ରିକେଟର ମହମ୍ମଦ ହାଫିଜ ଟ୍ୱିଟ୍ କରି ଲେଖିଛନ୍ତି, ମୋର ସ୍ୱର ହିଁ ମୋର ପରିଚୟ। ଏଭଳି ଢଙ୍ଗରେ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ହାଫିଜ। ଏମାନଙ୍କ ବ୍ୟତୀତ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାକର ୟୁନିସ୍ ଲେଖିଛନ୍ତି, ଲତା ମଙ୍ଗେଶକରଙ୍କ ପରଲୋକ ମୋତେ ବହୁତ ଦୁଃଖ ଦେଇଛି। ଦ୍ୱିତୀୟ ଲତା ଆଉ କେହି ହୋଇପାରିବେ ନାହିଁ। ଲତାଙ୍କ ଗୀତ କେବଳ ଭାରତରେ ନୁହେଁ, ପଡ଼ୋଶୀ ପାକିସ୍ତାନର ଲୋକଙ୍କ ହୃଦୟକୁ ମଧ୍ୟ ଛୁଇଁଥିଲା। ସେଥିପାଇଁ ତ ତାଙ୍କ ପରଲୋକରେ ପାକିସ୍ତାନରୁ ମଧ୍ୟ ଶୋକବାର୍ତ୍ତା ପଠାଇଥିଲେ ତାଙ୍କର ଅନେକ ପ୍ରଶଂସକ। ଏହାଛଡ଼ା ଲତା ଦିଦିଙ୍କର କ୍ରିକେଟ ପ୍ରତି ଥିବା ଭଲ ପାଇବା ତାଙ୍କୁ କ୍ରିକେଟରଙ୍କ ମଧ୍ୟରେ ବି ବେଶ୍ ଲୋକପ୍ରିୟ କରିଥିଲା। ଭାରତୀୟ କ୍ରିକେଟ ପ୍ରତି ଲତାଙ୍କର ଅବଦାନ କେହି ବି ଭୁଲିପାରିବେ ନାହିଁ। 1983ରେ ଯେତେବେଳେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା, ସେତେବେଳେ ଖେଳାଳିଙ୍କୁ ଟଙ୍କା ଦେବାକୁ ବିସିସିଆଇ ପାଖରେ ଏତେ ଅର୍ଥ ରାଶି ନଥିଲା। ସେତେବେଳେ ବିସିସିଆଇ ଲତା ମଙ୍ଗେଶକରଙ୍କ ସହଯୋଗରେ ବିଭିନ୍ନ ଶୋ କରି ଖେଳାଳିଙ୍କ ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ଯୋଗାଡ଼ କରିପାରିଥିଲା, ଯାହାକୁ ବିଶ୍ୱ ବିଜୟୀ ଟିମ୍ର ଖେଳାଳିଙ୍କୁ ଦିଆଯାଇଥିଲା। Bureau report, Kanak news.